ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଦିବ୍ୟ ଅଧରପଣାର ନୀତି ଆଜି। କାଳିଆ କଳା ଠାକୁରଙ୍କର ଇଏ ନୀତି, ଇଏ ପରମ୍ପରା, ଏ ସଂସ୍କୃତି, ଏସବୁକୁ ଦେଖିଲେ ଓଡ଼ିଆ ଜାତିର ଅସ୍ମିତା ପ୍ରତିଭାତ ହୁଏ। ଆପଣମାନେ ଶୁଣୁଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅଧରପଣାର ନୀତିର ଏକ ସାମ୍ୟକ ସୂଚନା ଏବଂ ବିଶେଷ ଭାବରେ ପୁରୀ ବଡ଼ଦାଣ୍ଡ ଉପରେ ତ୍ରୟରଥ କାଲି ସୁନାବେଶ ଅନୁଷ୍ଠିତ ହୋଇଛି। ଆଜି ମହାପ୍ରଭୁଙ୍କର ଏହି ନୀତିର ପ୍ରାୟତଃ କାର୍ଯ୍ୟର ଅୟମାରମ୍ଭ ଗୋଟିଏ ପରେ ଗୋଟିଏ ହେଲାଣି। ପଣ୍ଡିତ ସମ୍ମାନନୀୟ ନିରଞ୍ଜନ ମିଶ୍ର ମହାଭାଗଙ୍କ ଠାରୁ ଆପଣମାନେ ପ୍ରାରମ୍ଭିକ ସୂଚନା ଭାବରେ ଅବଗତ ହେଉଥିଲେ। ସୁଧୀ ସଜ୍ଜନ, ତ୍ରୟ ରଥରେ ତ୍ରୟ ଦେବତା ଏବଂ ଆଜି ଏକ ସ୍ୱତନ୍ତ୍ର ନୀତି, ତାହା ହେଉଛି ଅଧରପଣା ନୀତି। ଏ ଜଗତରେ, ବ୍ରହ୍ମାଣ୍ଡରେ, ସକଳ ବିଶ୍ୱରେ ଏମିତି ଦେବତା କେଉଁଠି ନାହାନ୍ତି, ଯେଉଁ ଦେବତା ସକଳ ବିଶ୍ୱକୁ ଶାନ୍ତି ଦେବା ପାଇଁ, ସନ୍ତାପିତ କରିବା ପାଇଁ, ସକଳ ବିଶ୍ୱକୁ ଆନନ୍ଦ ପ୍ରଦାନ କରିବା ପାଇଁ ଇଏ ମାନବୀୟ ଲୀଳାକୁ ପ୍ରଭୁ ଭଗବାନ ନିଜେ ଅନୁଷ୍ଠିତ କରୁଛନ୍ତି। ସ୍ୱୟଂ ରତ୍ନ ସିଂହାସନକୁ ଛାଡ଼ି ଇଏ ମାନବ ଲୀଳାକୁ ବଡ଼ଦାଣ୍ଡ ଉପରେ ଅନୁଷ୍ଠିତ କରିବାର ଏ ମହାନ ଲୀଳାକୁ ଆପଣମାନେ ଦର୍ଶନ କରୁଛନ୍ତି। ସଜ୍ଜନ, ଶ୍ରୀମନ୍ଦିର ଆଗରେ ଛାଉଣି ଏ ଯେଉଁ ସୁନ୍ଦର କୂଅ ଆପଣମାନେ ଦେଖୁଛନ୍ତି, ଆପଣମାନଙ୍କର ପ୍ରତିଭାତ ହେବ କୂଅ ସମ୍ପର୍କରେ କହୁଥିଲେ। ସୁନା କୂଅ ଅଛି, ଯେଉଁଠି ସୁନା ଗୋସେଇ, ସୁନା ଗୋସେଇ ବୋଲି ଏକ ଶବ୍ଦ ଅଛି। ଶୀତଳା ଦେବୀଙ୍କର ସମ୍ମୁଖରେ ସୁନା ଗୋସେଇ ବା ଶୀତଳା ଦେବୀଙ୍କ କୂଅଠୁ ଜଳ ଅଣାଯାଇ ମହାପ୍ରଭୁଙ୍କର ସ୍ନାନ ଉତ୍ସବ ହୋଇଥିଲା। ଆଉ ଆଜି ସେଇ ଯାହା ଏ ଐତିହାସିକ ବିବରଣୀରୁ ଆପଣମାନେ ସନ୍ଦର୍ଶନ କରିବେ, ଏ ଅଧରପଣା ନୀତି, ଅଧରପଣା ନୀତିରେ ପାଳିଆ ମହାସୁଆର ବା ଆପଣମାନଙ୍କର ପାଣି ଆପଟ ସେବକ ଯେଉଁମାନେ ଆଜି ଏଇ ଦୁଇଟି ମୁଖ୍ୟ ସେବା, ମୁଖ୍ୟ କାର୍ଯ୍ୟକୁ ଅନୁଷ୍ଠିତ କରିବେ। ଲକ୍ଷ ଲକ୍ଷ ଜନତା, ଲକ୍ଷ ଲକ୍ଷ ଭକ୍ତ ଶ୍ରୀକ୍ଷେତ୍ର ଆନନ୍ଦରେ ଭକ୍ତି ଏବଂ ଭଗବାନଙ୍କର ଇଏ ମିଳନର ସ୍ଥଳରେ ଭକ୍ତମାନେ ସୁନାବେଶରେ ଯେଉଁଭଳି ଭାବରେ ଛୁଟି ଆସିଥିଲେ ମହାପ୍ରଭୁଙ୍କୁ, ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଆଜି ସେଇଭଳି ଭାବରେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନଙ୍କର ସୁଅ କେବେ କମୁନାହିଁ। କାରଣ ମହାପ୍ରଭୁ ଯେତେ ଦିନ ପର୍ଯ୍ୟନ୍ତ ଏଇ ଶ୍ରୀମନ୍ଦିରରେ ଏବଂ ଶ୍ରୀମନ୍ଦିର ସମ୍ମୁଖରେ ରଥ ଉପରେ ସଦାସର୍ବଦା ବିରାଜମାନ କରିଥିବେ, ସେ ନୀଳାଦ୍ରି ବିଜେ ହେଉ, ବାହୁଡ଼ା ଦଶମୀ ହେଉ, ଅଧରପଣା ହେଉ କିମ୍ବା ସୁନାବେଶ ହେଉ, ସବୁ ସମୟରେ ଭକ୍ତମାନଙ୍କର ସୁଅ ଛୁଟିଛି ଏ ବଡ଼ଦାଣ୍ଡକୁ। ଏ ବଡ଼ଦାଣ୍ଡ ଅନେକ ଭକ୍ତମାନଙ୍କର ମିଳନର ସ୍ଥଳ, ଅନେକ ସାଧୁସନ୍ଥଙ୍କର ମିଳନର ସ୍ଥଳ। କେତେ କେତେ ସାଧୁସନ୍ଥଙ୍କର ପବିତ୍ର ପାଦରଜ ପଡ଼ି ଏ ମାଟି ଧନ୍ୟ ହୋଇଛି। କେବଳ ସେତିକ ନୁହେଁ, ଅନେକ ସାଧୁଙ୍କର, ଅନେକ ସନ୍ଥଙ୍କର କେତେ ମତବାଦ ଏହି କ୍ଷେତ୍ରରେ ମହିମା ମଣ୍ଡିତ ହୋଇଛି। ମା ସୁଭଦ୍ରିକାଙ୍କୁ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ଯୋଗମାୟାଙ୍କର ଆଶୀର୍ବାଦ ନଥିଲେ ସାଧାରଣ ମନ ଭିତରେ ଭକ୍ତିର ସଞ୍ଚାରଣ ହୁଏ ନା। ଯେଉଁ ମାଙ୍କର କୃପା ଟିକେ ନହେଲେ ଏ ସକଳ ଜଗତ ଚଳମାନ ହୁଏ ନା। ଯେଉଁ ମାଙ୍କର ଅକୁପାର ଆଶୀର୍ବାଦକୁ ପାଥେୟ କରି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦଶଦିଗପାଳ ସମସ୍ତେ ସମର୍ଥବନ୍ତ ହୁଅନ୍ତି ମାଙ୍କର ଆଶୀର୍ବାଦ ଫଳରେ ଏ ଜଗତରେ ଚଳମାନ ହେବା ପାଇଁ। ବ୍ରହ୍ମା ଜଗତ ସୃଜୟତି ପାଲୟତି ଇନ୍ଦିରେଶ, ଶମ୍ଭୁର ବିନାଶୟତି ଦେବୀ ତବ ପ୍ରଭାବୈ, ନ ସ୍ୟାତ୍ କୃପା ଯଦି ତବ ପ୍ରକଟ ପ୍ରଭାବେ, ନସ୍ୟ କଥଞ୍ଚିଦପି ତେ ନିଜ କାର୍ଯ୍ୟ ଦକ୍ଷା। ବ୍ରହ୍ମା ଯଦି ସୃଷ୍ଟିକୁ ପାଳନ କରିବା ପାଇଁ ସମର୍ଥବନ୍ତ ହେଲେ, ତେବେ ଆପଣଙ୍କର ଆଶୀର୍ବାଦକୁ ନେଇ। ଶଙ୍କର ଯଦି ସୃଷ୍ଟିକୁ ସଂହାର କରିବା ପାଇଁ ସମର୍ଥବନ୍ତ ହେଲେ, ଆପଣଙ୍କର ଆଶୀର୍ବାଦ ପାଇଁ। ସକଳ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଭଗବାନ ବିଷ୍ଣୁ ଯଦି ଏ ସୃଷ୍ଟିକୁ ପାଳନ କରିବା ପାଇଁ ସମର୍ଥବନ୍ତ ହେଲେ, ତେବେ ଆପଣଙ୍କର ଆଶୀର୍ବାଦ ନେଇ। ମାଙ୍କର କରୁଣା ନହେଲେ ଏ ଜଗତର କୌଣସି କାର୍ଯ୍ୟ ସମାହିତ ହୁଏ ନା। କୀର୍ତ୍ତନର ଏ ସୁନ୍ଦର ମୁହୂର୍ତ୍ତକୁ ଆପଣମାନେ ଦୃଷ୍ଟିଭାଜନ କରନ୍ତୁ। ଦେଖନ୍ତୁ, ଚୈତନ୍ୟ ମହାପ୍ରଭୁ ଯେ କେବଳ କୀର୍ତ୍ତନର ସୁଅକୁ ଏହି ଶ୍ରୀକ୍ଷେତ୍ରରେ ଛୁଟେଇଥିଲେ ତା ନୁହେଁ, ଉତ୍କଳୀୟ ପରମ୍ପରାର ସଂକୀର୍ତ୍ତନ ଆଜି ବି ଜନମାନସକୁ ଆକର୍ଷିତ କରିଛି। ଆଜି ବି ଓଡ଼ିଶୀ କୀର୍ତ୍ତନ ଭାବରେ ଗାଁ ଗାଁରେ ପରିଚିତ ଲାଭ କରିଛି। ବୈଷ୍ଣବମାନେ, ସାଧୁସନ୍ଥମାନେ ଓଡ଼ିଶା ମାଟିକୁ ଏହି ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ଉପରେ କୀର୍ତ୍ତନ କରିବାକୁ ଭାରି ଭଲ ପାଆନ୍ତି। କାରଣ କାଳିଆ କଳା ଠାକୁରଙ୍କର ବଡ଼ଦାଣ୍ଡର କୀର୍ତ୍ତନରେ ଯେତେ ଆନନ୍ଦ ଅଛି ତା ଆଉ କୋଉଠି ନାହିଁ। ଗଦଗଦ ଅନ୍ତର ଭାବ ବିକାରମ ଦୁର୍ଜନ ତର୍ଜନ ନାଦ ବିଳାସମ ଭବଭୟ ଭଞ୍ଜନ ତାରଣ କାରଣମ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟମ। ଯେଉଁ କଥା ଆପଣମାନଙ୍କର ସାର୍ବଭୌମ ଭଟ୍ଟାଚାର୍ଯ୍ୟ ସେଇ ସଚିତନୟଙ୍କୁ ସ୍ମରଣ କରିଛନ୍ତି, କହିଛନ୍ତି ଚୈତନ୍ୟ ମହାପ୍ରଭୁ ଏହି ଶ୍ରୀକ୍ଷେତ୍ର ମାଟିରେ ପହଞ୍ଚିଲେ, ଉଦଣ୍ଡ ବାହୁ କୀର୍ତ୍ତନ କରି ନାଚି ଉଠିଲେ। କହିଲେ, ଉଜ୍ଜ୍ୱଳ ବରନ ଗୌର ବରନ ଦେହ ବିଲସତି ନିରବଧି ଭାବ ବିଦେହ ତ୍ରିଭୁବନ ପାବନ କୃପାୟ ଲେଶଂ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟମ। ଯାହାଙ୍କର ଉଜ୍ଜ୍ୱଳ ଆଖିର ଅପରୂପ ଶୋଭା ସକଳ ଜଗତକୁ ମଧୁସିକ୍ତ କରୁଥିଲା, ଯେଉଁ ଦେବତାଙ୍କର ଯେଉଁ ମହାମନ୍ତ୍ରର ଅପୂର୍ବ ଧ୍ୱନି ସକଳ ବିଶ୍ୱକୁ ବିଭୋର କରୁଥିଲା, ସେଇ ଦେବତା ସଚିତନୟଙ୍କୁ ନମସ୍କାର କଲେ, ପ୍ରଣିପାତ କଲେ। ମା ସୁଭଦ୍ରିକାଙ୍କର ମସ୍ତକରେ ତୁଳସୀ ମଣ୍ଡିତ ହୋଇଛନ୍ତି। କୁହାଯାଏ ଇଏ ବ୍ରହ୍ମା, ବ୍ରହ୍ମାଙ୍କ ପାଖରେ କ'ଣ ତୁଳସୀ ଲାଗେ? ନା ହଁ ଲାଗେ। ଯେତେବେଳେ ଦେବୀ ତତ୍ତ୍ୱର ଅଧିକାରିଣୀ ହୋଇ ମା କୃପାମୟୀ ଭକ୍ତି ଦେବୀ ସାକ୍ଷାତ ଏଇ ମାଟିରେ ଶ୍ରୀକ୍ଷେତ୍ର ମଣ୍ଡଳରେ ବିରାଜମାନ କରିଦିଅନ୍ତି, ସେ ବ୍ରହ୍ମଙ୍କର ଅନନ୍ୟ ସ୍ୱରୂପ ହୋଇ ବିରାଜମାନ କରନ୍ତି, ତେଣୁ ପ୍ରପୂଜ୍ୟ ହୋଇଯାଆନ୍ତି। କେବଳ ସେତିକ ନୁହେଁ, ଚୈତନ୍ୟ ମହାପ୍ରଭୁ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ ଶରୀରରେ ପୁଲକ ଖେଳି ଯାଉଥାଏ। ଗଦଗଦ ଅନ୍ତର ଭାବ ବିକାରମ ଦୁର୍ଜନ ତର୍ଜନ ନାଦ ବିଳାସମ ଭବଭୟ ଭଞ୍ଜନ ତାରଣ କାରଣମ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟମ। ସେଇ ସଚିତନୟ ଯାହାଙ୍କର କୀର୍ତ୍ତନର ମୁଖର ଧ୍ୱନିରେ ସକଳ ଉତ୍କଳୀୟବାସୀ, ସକଳ ବିଶ୍ୱବାସୀ ଯେତେ ଜଣ ଥିଲେ ଅହଙ୍କାର ବିମୋଚିତ ହେଇଗଲା। ସମସ୍ତେ ଉଦଣ୍ଡ କୀର୍ତ୍ତନ କରି ନାଚିବାକୁ ଆରମ୍ଭ କଲେ। କେବଳ ସେତିକ ନୁହେଁ, ତାଙ୍କର ସେଇ ଯେଉଁ ଅପରୂପ ଶୋଭା, ତାଙ୍କର ସେଇ ଯେଉଁ ଆକର୍ଷଣ, ତାଙ୍କର ସେଇ ଯେଉଁ ଚିତ୍ତକୁ ଶୋଧନ କରିବା ପାଇଁ କୀର୍ତ୍ତନକୁ ମୁଖ୍ୟ କଲେ। ଏବଂ ଏ ଚୈତନ୍ୟ ମହାପ୍ରଭୁଙ୍କୁ ଦେଖି ଭକ୍ତମାନେ କହିଲେ କି ଇଏ ଅରୁଣ ସୂର୍ଯ୍ୟଙ୍କ ଠାରୁ ଆହୁରି ତେଜପୁଞ୍ଜ। ଦେଖନ୍ତୁ, ମା ସୁଭଦ୍ରିକାଙ୍କର ହଳଦୀ ମୁଖକୁ ଟିକେ ଦର୍ଶନ କରନ୍ତୁ। ତିନୋଟି ରଥ ଉପରେ 3 3 3 9ଟି ତୁମ୍ବ ଆଜି ଆପଣମାନେ ଦୃଷ୍ଟିଭାଜନ ହେବେ। କାରଣ ଯେଉଁ ତୁମ୍ବ ଗୁଡ଼ିକ ସଜ୍ଜିତ କରି ରଖାଯିବ, ସେ ପୁଣି ନବଦ୍ରବ୍ୟରେ ତା ଭିତରେ ଆନନ୍ଦର ସହକାର ନିବେଦିତ ହୋଇଥିବ, ତା ମହାପ୍ରଭୁଙ୍କୁ ଭୋଗାର୍ପଣ ହେବ। ଅଶରୀରୀ ମାନେ ଅଦୃଶ୍ୟରେ ରହି ଭଗବାନଙ୍କୁ ଏଇ ନିଉଛାଳି କରୁଥିବେ, ସକଳ ଜଗତକୁ ତ ଆନନ୍ଦ ପ୍ରଦାନ କଲ, ଆମେ ଆପଣଙ୍କୁ ଚାହିଁଥିଲୁ ଆପଣଙ୍କର କରୁଣା ଟିକେ ପ୍ରାପ୍ତ ହେବା ପାଇଁ, ଆମ ପାଇଁ ବି ଟିକେ କରୁଣାବନ୍ତ କରିଦିଅ। ଆପଣ ତ କରୁଣାର ନାୟକ। ହେ କରୁଣାମୟ ପ୍ରଭୁ କରୁଣାନିଧାନ, ତବ କରୁଣାରେ ପୃଥ୍ୱୀ ହୁଏ ଆନ ମନ। ଆପଣଙ୍କର କରୁଣା ପ୍ରାପ୍ତ ହେଲେ ଏ ସକଳ ଜଗତ ଆନନ୍ଦିତ ହୁଏ। ଆପଣଙ୍କର କରୁଣା ଟିକେ ପ୍ରାପ୍ତ ପାଇଁ ସାତ ଦରିଆ 13 ନଈ ପାର ହୋଇ ଭକ୍ତମାନେ ଛୁଟି ଆସନ୍ତି ଏଇ ବଡ଼ଦାଣ୍ଡକୁ। ଚୈତନ୍ୟ ମହାପ୍ରଭୁଙ୍କର କୀର୍ତ୍ତି ଗୁଣଗାନ ଗାଇଲେ ସାର୍ବଭୌମ ଭଟ୍ଟାଚାର୍ଯ୍ୟ। କହିଲେ, ଯେତେବେଳେ ଆପଣ କୀର୍ତ୍ତନ କରୁଥିଲେ, ଆପଣଙ୍କ ଆଖି ଆଗରୁ ଯେଉଁ ଆଖିରୁ ଯେଉଁ ଲୋତକର ବିନ୍ଦୁ ଖସି ଆସୁଥିଲା, ସେତେବେଳେ ପୃଥିବୀକୁ ଆର୍ଦ୍ର କରୁଥିଲା। ବିଗଳିତ ନୟନ କମଳ ଜଳଧାରଂ ଭୂଷଣ ନବରସ ଭାବ ବିକାରମ ଗତି ଅତି ମନ୍ଥର ନୃତ୍ୟ ବିଳାସଂ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟଂ। ହେ ମହାପ୍ରଭୁ, ଆପଣଙ୍କ ପାଖରେ ମୁଁ ସେଇ ବାରମ୍ବାର ପ୍ରଣାମ ଜ୍ଞାପନ କରୁଛି। ଭଗବାନଙ୍କୁ ଦେଖିଲେ ଯେମିତି ଭାବରେ ଆଖିର ଅଶ୍ରୁଗୁଡ଼ିକ ନିପତିତ ହୋଇଯା, ନୟନ ବିଗଳିତ ହେଇଯା, ଶରୀରରେ ରୋମାଞ୍ଚ ଖେଳିଯା, ପୁଲକ ଖେଳିଯା, ଭୂଷଣ ନବରସ ଭାବ ବିକାର, ନବରସର ଭାବ ହୃଦୟରେ ଆନନ୍ଦରେ ସହକାର ଯେତେବେଳେ ଗୁଞ୍ଜରଣ ସୃଷ୍ଟି ହୁଏ, ଗତି ଅତି ମନ୍ଥର ନୃତ୍ୟ ବିଳାସମ ତଂ ପ୍ରଣମାମି ଶ୍ରୀ ସଚ୍ଚିତନୟମ। ସେଇ ସଚିତନୟଙ୍କୁ ବାରମ୍ବାର ପ୍ରଣାମ କଲେ।